ନମସ୍କାର। ଆଜିର ରେସିପିଟି ବଡ଼ରୁ ସାନ ସମସ୍ତଙ୍କୁ ପସନ୍ଦ ଆସିବ, ମ୍ୟାଙ୍ଗୋ କେକ୍। ଚାଲନ୍ତୁ ବନେଇବା ସହଜ ଉପାୟରେ ମ୍ୟାଙ୍ଗୋ କେକ୍। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଯେଉଁମାନେ ମୋ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଗୋଟେ କପ୍ ମୁଁ ସୁଜି ନେଇଛି। ବଡ଼ ଦାନା ସୁଜି ହେଇଥିଲେ ତାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। 1ରୁ 2 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି ପୁରା ଫାଇନ୍ ସରୁ ସରୁ ହେଇଯାଇଛି। ଏଠି ଗୋଟେ କପ୍ ସୁଜିରେ ଗୋଟେ କପ୍ ଆମ୍ବ ନେଇଛି ମୁଁ, ପାଚିଲା ଆମ୍ବ। ତାକୁ ବି ଗ୍ରାଇଣ୍ଡ କରିନେଉଛି। ସେଥିରେ ଅଧା କପ୍ ଚିନି, ଆପଣଙ୍କୁ ଯେତିକି ମିଠା ଦରକାର, 1/4 cup oil, refine oil, ଏଠି 1/4 କପ୍ କ୍ଷୀର, ସବୁକୁ ଭଲସେ ପେଷ୍ଟ କରିନେଇଛି। ସୁଜିରେ ଆଡ଼୍ କରିନେଲି। ଆପଣ ଯଦି 2 କପ୍ ସୁଜିର କେକ୍ ବନେଇବାକୁ ଚାହୁଁଛନ୍ତି, ଡବଲ୍ ଆମ୍ବ ନେବେ। ଆକୁ ଭଲସେ ଗୋଳି ମିକ୍ସ କରିନେଉଛି, ଯେମିତି ସୁଜି ସହିତ ଆମ୍ବ ଭଲସେ ମିକ୍ସ ହେଇଯିବ। ଏଠି ହାଫ୍ ଚାମଚ ନେଇଛି ବେକିଂ ସୋଡ଼ା, 1/4 ଚାମଚ ନେଇଛି ବେକିଂ ପାଉଡ଼ର। ତାକୁ ଭଲସେ ଗୋଳେଇ ନେଉଛି। ଆମ୍ବ ସିଜନରେ ନିଶ୍ଚୟ ଏ କେକ୍ ବନେଇକି ଖାଆନ୍ତୁ। ଆକୁ 10ରୁ 20 ମିନିଟ୍ ରେଷ୍ଟରେ ରଖିଦେବା। ଏଠି ଗୋଟେ କେକ୍ ଟିନ୍ ନେଇଛି ମୁଁ, ଆକୁ ଭଲସେ ଗ୍ରୀସ୍ କରିନେଇଛି। ଏଇ ଲୁଣ ହେଉଛି, ମୁଁ 2-4 ଥର କେକ୍ ବନେଇଛି, ଆଉ ସେଇ ଲୁଣକୁ ଏଠି ମୁଁ ଦେଉଛି ଗୋଟେ କରେଇରେ। ଆପଣ ଯଦି ବେଶୀ ଲୁଣ ଦେବେ, ସେଇ ଅନୁସାରେ ହିଟ୍ଟା ରହିବ। ମୁଁ ଏଠି ଟିକେ ଅଧିକା ଲୁଣ ନେଇଛି। ଦେଖନ୍ତୁ, 10ରୁ 20 ମିନିଟ୍ ପରେ ସୁଜି ଟିକେ ଫୁଲି ଯାଇଛି। ବ୍ୟାଟର ଯଦି ପତଳା ହେବ, ବହୁତ ସମୟ ଲାଗିବ କେକ୍ ବନେଇବାକୁ। ଏଇ ଥିକନେସଟା ଠିକ୍ ଅଛି, ତେଣୁ ମୁଁ କ୍ଷୀର ଆଡ଼୍ କଲିନି। ଏଠି ଗ୍ରୀସ୍ କରିଥିବା ଟିନ୍ରେ ମୁଁ ବ୍ୟାଟର ତାକୁ ଢାଳି ନେଉଛି। ଆଉ ଆକୁ ଭଲସେ ହଲେଇକି ଟ୍ୟାପ୍ କରିନେବେ, ଭିତରେ ଯେମିତି ବବଲ୍ସ ନ ରହିବ। ଆପଣ ଚାହିଁଲେ ଏଥିରେ ଟୁଟି ଫୁଟି ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ଆଲମଣ୍ଡକୁ ଗ୍ରାଇଣ୍ଡ କରିନେଇଛି, କୋରସ୍ ଗ୍ରାଇଣ୍ଡ କରିନେଇଛି ତାକୁ, ଯେମିତି ବେଶୀ ଫାଇନ୍ ଗୁଣ୍ଡ ହେବନି ସେ ଟାଇପ୍ର। ଏଠି କରେଇ ଆମର ହିଟ୍ ହେଇଯାଇଛି। ଟେମ୍ପରେଚର୍ କେକ୍ ବନେଇବା ପାଇଁ ଟେମ୍ପରେଚର୍ ପରଫେକ୍ଟ ହେଇଛି। ବାଗେଇକି ବସିବାକୁ ପଡ଼ିବ। ମୁଁ ଏଠି ଅଧିକା ଲୁଣ ନେଇଛି ତ ମୁଁ ଆକୁ ଷ୍ଟାଣ୍ଡ ଦେଇନି, କଭର୍ କରିନେଉଛି। ଆକୁ 20ରୁ 25 ମିନିଟ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ସାଇଡ଼୍ ସବୁ ଛାଡ଼ି ଯାଇଛି କେକ୍। 20ରୁ 25 ମିନିଟ୍ ଭିତରେ କେକ୍ ଆମର ବନିଯାଇଛି। ଆପଣ ଟୁଥପିକ୍ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିନେବେ। ଦେଖନ୍ତୁ, ମୋତେ କାଢ଼ିବାକୁ ବି ପଡ଼ୁନି, କେତେ ସାଇଡ଼୍ ସବୁ ଛାଡ଼ି ଯାଇଛି କେତେ ସୁନ୍ଦର ଭାବେ। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏ ବଟର୍ ପେପରଟା କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଫ୍ଲଫି ବି ଅଛି। କେତେ ସୁନ୍ଦର ଭାବେ କେକ୍ଟି ବନିଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି, ସ୍ପଞ୍ଜି ବନିଛି, ପୁରା ମାନେ ଚମଚରେ ବାହାରି ଆସୁଛି। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ।